ପୋଲିସକୁ ଦୁର୍ବ୍ୟବହାର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରାସ୍ତା ଉପରେ ଥିବା ସୋନକଡ଼ ନଦୀ ଉପରେ ଜଣେ ପୋଲିସ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ମାଡ଼ ଖାଇଥିବା ପୋଲିସ କର୍ମଚାରୀ ଜଣକ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ବୋଲି ଆଲୋଚନା ହେଉଛି। ଏନେଇ ଦେଓଗାଁ ପୋଲିସ ମାଡ଼ ଖାଇଥିବା ପୋଲିସକୁ ଉଦ୍ଧାର କରି ଦେଓଗାଁ ଥାନାକୁ ନେଇଥିବା ବେଳେ ମାଡ଼ ମାରିଥିବା କିଛି ଯୁବକଙ୍କୁ ଅଟକ ରଖିଛି। ଗୁରୁବାର ସନ୍ଧ୍ୟା ସମୟରେ ସିଭିଲ ଡ୍ରେସ୍ରେ ଥିବା ପୋଲିସ କର୍ମଚାରୀ ଜଣକ ଜଣେ ବାଇକ୍ ଚାଳକଙ୍କୁ ଅଟକାଇ ଏଣେତେଣେ ଭାଷା ପ୍ରୟୋଗ କରିଥିଲେ। ଏହାକୁ ଦେଖି ପାଖରେ ଥିବା କିଛି ଯୁବକ ପାଖକୁ ଆସିବାରୁ ଦୀପକ ନାମକ ଜଣେ ଯୁବକର ମୋବାଇଲକୁ ନଈ ଭିତରକୁ ଫିଙ୍ଗି ଦେଇଥିଲେ ପୋଲିସ ବାବୁ ଜଣକ। ଏହା ଘଟିବା ପରେ ଯୁବକମାନେ ପାଟିତୁଣ୍ଡ କରିବାରୁ ଏକାଧିକ ଯୁବକ କ୍ଷଣିକ ମାତ୍ରେ ରୁଣ୍ଡ ହୋଇ ପୋଲିସ ବାବୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ଘଟଣା ଦ୍ରୁତ ଗତିରେ ପ୍ରଚାର ହେବା ପରେ ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ମାଡ଼ ଖାଉଥିବା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ତେବେ ଏହାକୁ ନେଇ ଦେଓଗାଁ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।